ବହୁତ ଦିନ ପରେ ମାର୍କେଟରୁ ଆଜି କଳମ ଶାଗ ପାଇଲି। ଆପଣ ଏହାକୁ କ'ଣ କହନ୍ତି ନିଶ୍ଚୟ ଜଣାଇବେ। ମୁଁ ତାକୁ ଭଲ ଭାବରେ କିଛି ପତ୍ର ଶୁଖି ଯାଇଥିଲା, ତାକୁ ବାଛିକି ଭଲ ଭାବରେ କାଟିଦେଲି। ଏମିତି ଆମର ତ ବହୁତ ଏମିତି ଦୁଇ ତିନି ପ୍ରକାର ଓଡ଼ିଆଙ୍କ ରୋଷେଇ କରିବାକୁ ପଡ଼େ, ତେଣୁ ଟାଇମ୍ ତ ଲାଗିଥାଏ। କେହି କେହି ଯେଉଁ ବାହାରେ ରୋଟି ଏମିତି ବନେଇ ଦିଅନ୍ତି, ଦହି ଚଟଣି ବନେଇ ଦିଅନ୍ତି, ତେଣୁ ସେମାନେ କହନ୍ତି ଅଧଘଣ୍ଟାରେ ତ ଖାଇବା ବନିଯାଏ ଦିଦି, ଏତେ ଟାଇମ୍ କ'ଣ କରନ୍ତି? ମୁଁ କହିଲି, ଦିଦି, ଆପଣ ପ୍ରେସରରେ ଚାଉଳ ବନାନ୍ତି, ଆମେ ପ୍ରେସରରେ ଚାଉଳ ବନାନ୍ତୁ ନାହିଁ, ତେଣୁ ବଏଲ୍ କରି ବନା ତାକୁ ଟାଇମ୍ ଲାଗିବ। ତାପରେ ଆମର ଗୋଟିଏ ଆପଣ ଗୋଟେ ଡାଲି କରିଦେଲେ ସେଥିରେ ସରିଗଲା। ମାନେ ଡାଲି ହେଲେ ତା ସାଙ୍ଗରେ ଭଜା ଦରକାର, କିମ୍ବା ଶାଗ ଦରକାର, କିମ୍ବା ଘାଣ୍ଟ ଦରକାର, ଯେକୌଣସି ଆଉ ଦୁଇଟି ଆଇଟମ୍ ତା ସାଙ୍ଗରେ ଦରକାର। ନନଭେଜ୍ ହେଲେ ବି ସେମିତି ଆମର ନନଭେଜ୍ ସାଙ୍ଗରେ ଆଉ କିଛି ବି ଦରକାର, ତେଣୁ ଟାଇମ୍ ଲାଗିଥାଏ। ତେଣୁ ଛାଡ଼, ଏମିତି ତ କହିବା କଥା, ସେମାନଙ୍କୁ କହିଲେ ସେମାନେ କାଆଡ଼ୁ ବୁଝିବେ। ତେଣୁ ବେଶୀ କହିକି ଆଉ କ'ଣ ଲାଭ? ଶାଗ ରାନ୍ଧିଦେଲି। ଶାଗ ରାନ୍ଧିଲା ପରେ ମାଛ କିଛି ଆସିଥିଲା, ତାକୁ ଏମିତି ଭଜା ଭଜି କରି କିଛି ରଖିଦେଲି। ଆଉ କିଛି ମାଛକୁ ସୋରିଷ ବଟା ଦେଇ ଆମ୍ବ, କଞ୍ଚା ଆମ୍ବ ଦେଇ ଖଟା କରିଲି। ବାହାରେ ମାଛ ବି ବହୁତ ଭଲ ମିଳିବ ନାହିଁ। ଘରେ ଯେମିତି ମାଛ ମିଳିଥାଏ, ବାହାରେ ସେ ପ୍ରକାର ମାଛ ମିଳେନାହିଁ। ତେଣୁ ସେମିତି ଏମିତି ଚଳିବାକୁ ପଡ଼ିଥାଏ। ଘର ପାଖରେ ରହିକି ଆଜିକାଲି ଲୋକମାନେ ବହୁତ ଡାଇନିଂରେ ଖାଇବା ଶିଖିଛନ୍ତି। ଆମେ କିନ୍ତୁ ବାହାରେ ମୁଁ ଦେଖିଛି, ଆମ ଓଡ଼ିଶାର ବହୁତ ଲୋକ ବାହାରେ ରହିକି ବି ସେମାନେ ଡାଇନିଂ ୟୁଜ୍ କରନ୍ତି ନାହିଁ। ଡାଇନିଂରେ ଆଉ ସବୁ ଜିନିଷ ଏମିତି ଭର୍ତ୍ତି ପଡ଼ିଥିବ, କିନ୍ତୁ ଡାଇନିଂ ବହୁତ କମ୍ ୟୁଜ୍ କରନ୍ତି। ତଳେ ଏମିତି ଛୋଟ ଛୋଟ ଆସନ ସବୁ ରଖିଛନ୍ତି, ସେଥିରେ ବସି ଖାଆନ୍ତି ବହୁତ ଓଡ଼ିଆ ଲୋକ।